ରାସ୍ତା ମଝିରେ କୁକୁର। ରଖିଲୁ ରଖିଲୁ, ଗାଡ଼ି ରଖିଲୁ। କାହା ପୋଷା କୁକୁର ଭଳି ମନେ ହେଉଛି। ରାଜେଶ,
ଡାଡି,
ସେ କିଛି କହିବାକୁ ଚାହୁଁଛି ବୋଧେ। ରାଜେଶ, ସେ କିଛି ଦେଖେଇବା ପାଇଁ ଚାହୁଁଛି। ଆ ଓ ମାଇ ଗଡ୍, ସେ ବଞ୍ଚି ଯାଇପାରେ, ତାକୁ ନେଇ ଚାଲ।
Hospital.
Yes, hurry up.
Shut up! ମୁଁ ସେ ବାଜେ କଥା ଶୁଣିବାକୁ ଚାହିଁନି। କଣ ପାଇଁ ତମ ଅଫିସର ଆମ ଘରକୁ ଆସୁଛନ୍ତି? ଆଁ, ମୋ ବୋହୂ କୁଆଡ଼େ ନିଖୋଜ ହେଇଯାଇଛି, ତାର ସନ୍ଧାନ ନ ନେଇ କଣ ଆସୁଛନ୍ତି ମତେ ସିମ୍ପାଥି ଜଣେଇବାକୁ? ଦେଖ, ମୁଁ ପରିଷ୍କାର କହିଦଉଛି, ମୋ ବୋହୂର ଯଦି ସନ୍ଧାନ ନ ଦିଅ ତାହେଲେ ମୁଁ ତମମାନଙ୍କୁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି। That's all.
ଓହୋ, କାହିଁକି ସେମିତି ହଉଛ କହିଲ? ନିଅ ଚାଟା ପିଇ ଦିଅ, ନିଜେ ଶାନ୍ତିରେ ରୁହ, ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅ। ସେଇଟା ଗୋଟେ ଗ୍ରହ ଥିଲା, ଘରକୁ ଆସୁ ଆସୁ ପୁଅକୁ ଖାଇଲା, ଚାଲି ଯାଇଛି, ଭଲ ହେଇଛି, ନହେଲେ ୟା ପରେ କାହା ପାଳି ପଡିଥାନ୍ତା କି ଜାଣିଲ ମା।
କନକ,
ଅପା, ତୁ ଏମିତି କଣ କହୁଛୁ?
ଆରେ ମୁଁ କଣ ଏକା କହୁଛି? ଯା ଗାଁକୁ ଯା, ଶୁଣି ଆସିବୁ। ପୋଖରୀ ହୁଡା ମନ୍ଦିର ବେଢା, ଖାଲି ଉଠୁଛି ପଡୁଛି।
କନକ, ତମେ ଟିକେ ଚୁପ୍ କର ହେଲା।
କାହିଁକି ଚୁପ୍ ହେବି ମ? ହାଁ, କାହିଁକି ଚୁପ୍ ହେବି? ମୁଁ ତାର ଖାଇଛି ନା ଧାରିଛି? ସେ ପୋଡା ମୁହିଁଟା ପାଇଁ ମୁଁ ଚୁପ୍ ହେବି?
କନକ, ପୋଡ଼ା ମୁହିଁ ସେ ନୁହେଁ, ପୋଡ଼ା ମୁହିଁ ତମେ।
ମନ ଦୁଃଖ କରନି ମା, ଆଜିକାଲି ମେଡିକାଲ ସାଇନ୍ସ ବହୁତ ବାଟ ଆଗେଇଲାଣି। ତୋର ଏ ପୋଡ଼ା ମୁହଁ ଦେଖି ତୁ କାନ୍ଦୁଛୁ। ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ଆଚ୍ଛା, ତୋର ତ ଆଉ କେହି ଥିବେ, ବାପା ମା, ଶାଶୁ ଶ୍ୱଶୁର, ଖବର ଦେଲେ ସେମାନେ ଆସନ୍ତେ।
ସମସ୍ତେ ଥାଇବି ଆଜି କେହି ନାହାନ୍ତି।
ମାନେ
ଯାହାକୁ ମୁଁ ନିଜର କରିଥିଲି ସେମାନେ ମତେ ପର କରିଦେଲେ, ଆଉ ଯୋଉମାନେ ନିଜର ଥିଲେ ତାଙ୍କୁ ମୁଁ ପର କରିଦେଲି। ଫେରିଯିବା ପାଇଁ ମୋ ପାଖେ ଆଉ ରାସ୍ତା ନାହିଁ।
ତୁ ଭୁଲ କହୁଛୁ ମା, ପର ଭିତରେ ବି ଆପଣାର ବୋଲି କେହି ଥାଏ। ତୁ ଜମା ବ୍ୟସ୍ତ ହନି। ଏ ଦୁନିଆରେ ତୋର କେହି ନାହାନ୍ତି ବୋଲି ତୁ କେବେ ବି ଭାବିବୁନି, ମତେ ନିଜର ବୋଲି ଭାବିବୁ। ହଁ ମା, ମୁଁ ତୋ ପାଖେ ପାଖେ ଅଛି।
ଅଙ୍କଲ।
ହୁଁ, ଅଙ୍କଲ ନୁହେଁ, ପାପା।
ଓହୋ, ଆପଣ ଏମିତି କାନ୍ଦିଲେ କ'ଣ ହବ? ପ୍ଲିଜ୍ ଆପଣ ମାଆଙ୍କୁ ଟିକେ ବୁଝାନ୍ତୁ, ରୋଗୀ ପାଖରେ ଏଟା କନ୍ଦାକଟା କରିବାଟା ଠିକ୍ ନୁହଁ।
ବୋ ଚାଲିଲୁ, ଚାଲ ବାହାରକୁ ଚାଲ। ଡାକ୍ତର ବାବୁ, ଯେମିତି ହେଲେ ବି ମୋ ଭାଇକୁ ଭଲ କରିଦିଅନ୍ତୁ।
ହଉ ହେଲା, ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ଏଠି କିଛି ହେଇପାରିବନି। ତାଙ୍କ ମୁଣ୍ଡ ଆଉ ମେରୁଦଣ୍ଡର ଆଘାତ ଯୋଗୁଁ ସେ ବର୍ତ୍ତମାନ ବେହୋସ ଅଛନ୍ତି। କେମିତି ବଞ୍ଚିଗଲେ ଏଇଟା ଗୋଟେ ଭାଗ୍ୟର କଥା। ତାଙ୍କ ଚିକିତ୍ସା ପାଇଁ ଏଠି ଆମର କୌଣସି ସୁବିଧା ନାହିଁ। ତାଙ୍କୁ ବଡ଼ ହସ୍ପିଟାଲ ନେଇଯିବାକୁ ହବ।
ବଡ଼ ଡାକ୍ତରଖାନା? ଇଲୋ ଇଲୋ, ମୋ ନିଉ ଛୁଣ୍ଟାରେ ଇଲୋ, ମୁଁ କାହିଁକି ତାଙ୍କୁ ସେଇଠି ପଠଉଥିଲି ଲୋ? ଇଲୋ, ମୋରି ପାଇଁ ଏତକ ସବୁ ହେଇଛି ରେ। କଣ କରିବି ଭାଇ? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ମୁଁ ଦେବି ଟଙ୍କା, ମୁଁ ଦେବି, ଯେତେ ଯାହା ଖର୍ଚ୍ଚ ହବ ମୁଁ ଦେବି। ଟଙ୍କା ପାଇଁ ଆପଣମାନେ ଚିନ୍ତା କରନ୍ତୁନି। ମୋ ସମୁଦିଙ୍କୁ ଯେମିତି ହେଲେ ଭଲ କରିଦିଅନ୍ତୁ। ଡାକ୍ତର ବାବୁ, ମୋର ଗୋଟାଏ ରିକ୍ୱେଷ୍ଟ, ଆପଣ ନିଜେ ନେଇ ତାଙ୍କୁ ବଡ଼ ଡାକ୍ତରଖାନା ଯାଆନ୍ତୁ ପ୍ଲିଜ, ମନା କରନ୍ତୁନି, ନିଅନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ସେ ରେସ୍ପନ୍ସିବିଲିଟି ମୁଁ ନେଉଛି। ତାଙ୍କ ନୂଆ ଜୀବନ ଫେରାଇ ଆଣିବା ଦାୟିତ୍ୱ ମୋର।
ମୋ ଦାୟିତ୍ୱ ଆଜି ପୂରଣ ହେବାକୁ ଯାଉଛି ମା। ନୂଆ ଚେହେରା ନେଇ ନୂଆ ଜୀବନ ତୁ ଆରମ୍ଭ କରିବାକୁ ଯାଉଛୁ।
କହ, ଆଗେ ତୁ କାହାକୁ ଦେଖିବାକୁ ଚାହୁଁ? ଓ ବୁଝିଲି, ମୁଁ ତାହେଲେ ଆଇନା ଆଣିଦେଉଛି, ତୁ ଆଗେ ନିଜକୁ ନିଜେ ଦେଖ।
ନା ଅଙ୍କଲ, ମୁଁ ନିଜକୁ ଦେଖିବା ଆଗରୁ ଆପଣଙ୍କ ପାଦ ଛୁଇଁବାକୁ ଚାହେଁ, କାରଣ ଆପଣ ମୋ ପାଇଁ ଯାହା କରିଛନ୍ତି ତାହା ଆଉ କେହି କରିବେନି। ଆପଣ ମୋ ପାଇଁ ଭଗବାନଙ୍କଠୁ ବି ବଡ଼।
ଉଠ ମା, ଉଠ। ଏକ୍ସିଲେଣ୍ଟ। ଡକ୍ଟର ବିଶ୍ୱାଳଙ୍କୁ ମାନିବା ପାଇଁ ପଡ଼ିବ। ତୁ ନିଜେ ଦେଖିଲେ ବିଶ୍ୱାସ କରିପାରିବୁନି। ରହ, ଏଇ ଦେଖ।
ମୋ ଚେହେରା ଏତେ ସୁନ୍ଦର ହେଇଯାଇଛି, ମୁଁ ଆଜି ବହୁତ ଖୁସି। ହେଲେ ମୁଁ ଖୁସି ହେବି କାହା ପାଇଁ? ମୋ ସ୍ୱାମୀ ଆଜି ନାହାନ୍ତି, ବାପାଙ୍କୁ ମୁଁ ଦୂରେଇ ଦେଇଛି। ମୋ ସୁନ୍ଦର ଚେହେରା ଦେଖି ଖୁସି ହେବା ପାଇଁ ମୋ ପାଖେ ଆଜି କେହି ନାହାନ୍ତି।
ଇଏ କଣ ମା, ଏ ଖୁସି ଦିନେ ତୁ କାନ୍ଦୁଛୁ? କେହି ନିଜ ଲୋକ ମନେ ପଡ଼ିଗଲେ ବୋଧେ। ତୁ ବ୍ୟସ୍ତ ହନା ମା, ନେ ତୋ ସନ୍ତକ ତୋତେ ମୁଁ ଫେରେଇ ଦେଉଛି। ଠାକୁରାଣୀଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ। ପୁଣି ତ ହଜିଲା ଦିନ, ହଜିଲା ମଣିଷ ତୋ ପାଖକୁ ଫେରି ଆସିବେ।